ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ଏବଂ ଏହି ନକ୍ଷତ୍ର ପରିବର୍ତ୍ତନ 12 ଗୋଟି ରାଶି ନିମନ୍ତେ କିପରି ପ୍ରଭାବ ଦେବ ଏବଂ କେଉଁ ରାଶି ବ୍ୟକ୍ତିବିଶେଷମାନେ କେଉଁ ପରିମାଣର ଶୁଭ ଓ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଚଳୟମାନ ଗ୍ରହ ଗ୍ରହାଧୀନମ ଜଗତ ସର୍ବମ, ଯେମିତି ମନ୍ତ୍ରାଧୀନମ ଦେବତା ସର୍ବମ, ସେହିପରି ଭାବରେ ଗ୍ରହାଧୀନ ଜୀବଜଗତ ଏବଂ ଏ ଧରାପୃଷ୍ଠ। ତେଣୁ ଗ୍ରହମାନଙ୍କର ଚଳନ ବିଷୟରେ ଆପଣମାନଙ୍କ ନିକଟରେ ଅବଗତ କରାଇବା ନିମନ୍ତେ ଏ କାର୍ଯ୍ୟକ୍ରମର ପ୍ରସ୍ତୁତି। ଯଦି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଇଚ୍ଛା ନଥାଏ ଦେଖିବା ପାଇଁ, ତେବେ ନ ଦେଖନ୍ତୁ, କିନ୍ତୁ କୌଣସି ବ୍ୟାଡ୍ କମେଣ୍ଟ ଦିଅନ୍ତୁ ନାହିଁ। କାରଣ ଜଣେ ବ୍ରାହ୍ମଣ ହିସାବରେ ବା ଜଣେ ଜ୍ୟୋତିଷ ହିସାବରେ ଗ୍ରହମାନଙ୍କର ଚଳନ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନିଶ୍ଚିତ ରହିଛି। ତେଣୁ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ଏକ ଆଲୋଚନାର ବିଷୟ। ଦେବଗୁରୁ ବୃହସ୍ପତି ପୂର୍ବରୁ ବା ବର୍ତ୍ତମାନ ସ୍ଥିତିରେ ଶତଭିଷା ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ଶତଭିଷା ନକ୍ଷତ୍ର ଦେବଗୁରୁ ବୃହସ୍ପତିଙ୍କର ନୁହେଁ, ଶତଭିଷା ନକ୍ଷତ୍ର ମହାଗ୍ରହ ରାହୁଙ୍କର। ଏବଂ ଦେବଗୁରୁ ବୃହସ୍ପତି ଯେଉଁ ରାଶିରେ ବର୍ତ୍ତମାନ ଅପ୍ରେଲ 13 ତାରିଖ ପର୍ଯ୍ୟନ୍ତ ଅଛନ୍ତି, ସେ ରାଶିଟି ବୃହସ୍ପତିଙ୍କର ମିତ୍ରର ନୁହେଁ କି ଶତ୍ରୁର ନୁହେଁ। ବୃହସ୍ପତିଙ୍କର ଗୋଟେ ସାମାନ୍ୟ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ବୃହସ୍ପତି ଯେଉଁ ନକ୍ଷତ୍ରର ଅବସ୍ଥାନ କରିଛନ୍ତି, ସେ ନକ୍ଷତ୍ର ମଧ୍ୟ ଶତଭିଷା। ତେଣୁ ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ କିଂ କର୍ତ୍ତବ୍ୟ ବିମୂଢ଼, ଅର୍ଥାତ୍ ଚାହିଁଲେ ବି କୌଣସି ଭଲ ଫଳ ପ୍ରଦାନ କରିବାକୁ ସକ୍ଷମ ନୁହନ୍ତି। ତେଣୁ ଆସନ୍ତା ମାର୍ଚ୍ଚ ମାସ 2 ତାରିଖ 2022 ମସିହା ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ, ଶତଭିଷା ନକ୍ଷତ୍ରରୁ ପୂର୍ବା ଭାଦ୍ରପଦ ନକ୍ଷତ୍ରକୁ ଗମନ କରିବେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତିଙ୍କର ଏ ନିଜସ୍ୱ ନକ୍ଷତ୍ର, ଅର୍ଥାତ୍ ବୃହସ୍ପତି ନିଜ ନକ୍ଷତ୍ରର ପ୍ରଥମ ପାଦକୁ ଦିବା 11ଟା 30 ମିନିଟ ସମୟରେ ଗମନ କରିବେ। ତେଣୁ ଦେବଗୁରୁ ବୃହସ୍ପତି ଯେତେବେଳେ କ୍ରୂର ଗ୍ରହ ରାହୁର ନକ୍ଷତ୍ରକୁ ଛାଡ଼ି ନିଜର ସ୍ୱ ନକ୍ଷତ୍ର ପୂର୍ବାଭାଦ୍ରା ନକ୍ଷତ୍ରକୁ ଗମନ କରିବେ, ସେ ସମୟରେ ଅନେକ ଗୁଡ଼ିଏ ରାଶି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଦେବଗୁରୁ ବୃହସ୍ପତିଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ କେଉଁ ପ୍ରକାର ଫଳ ପ୍ରଦାନ କରିବ ଏବଂ କେଉଁ କେଉଁ ରାଶି ସେଥିରେ ଲାଭବାନ ହେବେ। ମୁଖ୍ୟ 10ଟି ରାଶିଙ୍କି ଦେବଗୁରୁ ବୃହସ୍ପତିଙ୍କର ଏହି ନକ୍ଷତ୍ର ପରିବର୍ତ୍ତନର ପ୍ରଭାବ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଦେବଗୁରୁ ବୃହସ୍ପତି କାରକ ତତ୍ତ୍ୱ ହିସାବରେ ବିଭିନ୍ନ ପ୍ରକାରର ବସ୍ତୁ ଉପରେ ଏବଂ ବିଭିନ୍ନ ପ୍ରକାରର ନିତ୍ୟ ନୈମିତିକ ବ୍ୟବହାର୍ଯ୍ୟ ବିଷୟବସ୍ତୁ ଉପରେ ନିଜର କାରକତ୍ୱ ଜାହିର କରିଥାନ୍ତି।
ତେଣୁ ଦେବଗୁରୁ ବୃହସ୍ପତି ଜନ୍ମକୁଣ୍ଡଳୀ ମଧ୍ୟରେ ନବମ ଏବଂ ଦ୍ୱାଦଶ ଭାବର ସ୍ୱାମୀ, ଧନୁରାଶି ଓ ମୀନ ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି। ଗୁରୁ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଅଶୁଦ୍ଧ ଥାଏ, ଗୁରୁ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ କମଜୋର ଥାଏ, ଗୁରୁ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ପାପଗ୍ରହ ଦୃଷ୍ଟିରେ ଥାଏ, ନୀଚସ୍ଥ ହୋଇଥାଏ, ପାପ ଗ୍ରହଯୁକ୍ତ ହୋଇଥାଏ, ତେବେ ଜାତ ବ୍ୟକ୍ତି କୌଣସି ପ୍ରକାରର ସୁଖ ତା ଜୀବନ ମଧ୍ୟରେ ଲାଭ କରିପାରେ ନାହିଁ। ଯେପରି ଭାବରେ ମନୁଷ୍ୟ ଜୀବନରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷର ଜୀବନରେ ଗୋଟିଏ ଗୁରୁର ଆବଶ୍ୟକତା ଥାଏ। ଯଦି ଆମେ ଉତ୍ତମ ଶିକ୍ଷା ପ୍ରାପ୍ତ କରିବା, ତେବେ ଉତ୍ତମ ଗୁରୁର ଆବଶ୍ୟକତା ଅଛି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଥା ଦେହି ତଥା ଦେବତା। ଯେପରି ଭାବରେ ଆମକୁ ଶିକ୍ଷିତ ହେବା ପାଇଁ, ଜ୍ଞାନୀ ହେବା ପାଇଁ ବା ଏ ସଂସାର ମଧ୍ୟରେ ଚଳପ୍ରଚଳ ହେବା ପାଇଁ ଯେତେବେଳେ ଆମେ ବାଲ୍ୟ ଅବସ୍ଥାରେ ଥାଉ, ସେତେବେଳେ ମା ଆମର ପ୍ରଥମ ଗୁରୁ ହୁଏ। ତେଣୁ ଶିକ୍ଷା ନିମନ୍ତେ ସେମିତି ଶିକ୍ଷା ଗୁରୁର ଆବଶ୍ୟକତା ଅଛି। ଦୀକ୍ଷା ନେବା ପାଇଁ, ବିବାହ ବ୍ରତ ସମୟରେ ଦୀକ୍ଷା ନେବା ପାଇଁ ଦୀକ୍ଷା ଗୁରୁର ଆବଶ୍ୟକତା ଅଛି। ତେଣୁ ବିଭିନ୍ନ ପ୍ରକାରର ଗୁରୁ ପରମ୍ପରା ଏ ସନାତନ ଧର୍ମରେ ରହିଛି। ତେଣୁ ଭଗବାନ ମଧ୍ୟ ଗୁରୁ କରିଥିଲେ। ତେଣୁ ଗୁରୁଙ୍କର ଆବଶ୍ୟକତା ଯେମିତି ଆମର ଦୈନନ୍ଦିନ ଜୀବନ ମଧ୍ୟରେ ରହିଛି, ସେହିପରି ଭାବରେ ଜନ୍ମକୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କର ସୁପ୍ରଭାବ ରହିବାର ଆବଶ୍ୟକତା ରହିଛି। ଯେଉଁ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଶୁଦ୍ଧ ଅବସ୍ଥାରେ ନଥାନ୍ତି, ସେ ବ୍ୟକ୍ତି ଯେତେ ରୋଜଗାର କଲେ ମଧ୍ୟ ମାନସିକ ଶାନ୍ତି ପ୍ରାପ୍ତ କରିପାରେ ନାହିଁ। ବୃହସ୍ପତି ପୁତ୍ରକାରକ, ବୃହସ୍ପତି ସନ୍ତାନକାରକ, ବୃହସ୍ପତି ବିବାହକାରକ, ବୃହସ୍ପତି ଧନକାରକ, ବ୍ୟବସାୟକାରକ, କର୍ମକାରକ, ସଞ୍ଚୟକାରକ ଏବଂ ବିଭିନ୍ନ ପ୍ରକାରର କ୍ଲେଶ ପ୍ରଦାନ କରିବା ମଧ୍ୟ ବୃହସ୍ପତିଙ୍କ ଯୋଗୁଁ ଘଟିଥାଏ। ଗୃହ ମଧ୍ୟରେ ବିବାଦ ବା ପାରିବାରିକ ଅଶାନ୍ତି ମଧ୍ୟ ନୀଚସ୍ଥ ବୃହସ୍ପତି ବା ଶତ୍ରୁ ଗୃହସ୍ଥ ବୃହସ୍ପତିଙ୍କ ପ୍ରଭାବରୁ ମିଳିଥାଏ। ସବୁ କର୍ମରେ ପ୍ରୟାସ କରି ମଧ୍ୟ ବ୍ୟକ୍ତି ଯେତେବେଳେ ଅସଫଳତା ପ୍ରାପ୍ତ କରେ, ସେତେବେଳେ ନିଶ୍ଚିତ ଭାବରେ ତା ଜନ୍ମକୁଣ୍ଡଳୀ ମଧ୍ୟରେ ଦେବଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଙ୍କର କମଜୋରି ଥାଏ। ତେବେ ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନର କଷ୍ଟ ମଧ୍ୟ ବୃହସ୍ପତିଙ୍କ ପ୍ରଭାବରୁ ମିଳିଥାଏ। ତେଣୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ନଥିଲେ ବ୍ୟକ୍ତି ବୁଦ୍ଧିଭ୍ରଷ୍ଟ ମଧ୍ୟ ହୋଇଥାଏ। ବ୍ୟକ୍ତି ନିଜର ବୁଦ୍ଧିକୁ ମଧ୍ୟ ସଠିକ ଭାବରେ ବିନିଯୋଗ କରିପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ କେତେ ପରିମାଣର ଶୁଭ ଫଳ ଦେବ ଏବଂ କେତେ ପରିମାଣର ଅଶୁଭ ଫଳ ଦେବ, ଆସନ୍ତୁ ବିଚାର କରିବା। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି କୁମ୍ଭ ରାଶିର ପୂର୍ବାଭାଦ୍ରପଦ ନକ୍ଷତ୍ରର ପ୍ରଥମ ଚରଣକୁ 2 ମାର୍ଚ୍ଚ 2020 ରିଖ ସକାଳ 11ଟା 13 ମିନିଟ ସମୟରେ ଗମନ କରିବେ। ମେଷରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବର ସ୍ୱାମୀ। ତେଣୁ ମେଷରାଶିଜାତ ବ୍ୟକ୍ତିବିଶେଷମାନେ କେତେକ ଶୁଭଫଳ ପ୍ରାପ୍ତି କରିବାରେ ସକ୍ଷମ ହେବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଯେକୌଣସି କର୍ମରେ ଆପଣ ଅଛନ୍ତି, ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଯେହେତୁ ରବି ଥିବେ, ବୁଧ ଥିବେ ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ବିରାଜମାନ କରିଥିବେ, ତେଣୁ ଆପଣ କର୍ମଜନିତ ପ୍ରତ୍ୟେକ ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ଭାବରେ ଅବସ୍ଥିତ କରିବେ ବୃହସ୍ପତି ଏବଂ ନକ୍ଷତ୍ର ପରିବର୍ତ୍ତନ କରିବେ। ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି ବୃଷ ରାଶି ନିମନ୍ତେ। ତେଣୁ ଆପଣଙ୍କର ଭାଗ୍ୟ ଉଦୟ ହେବାର ସମୟ ସୃଷ୍ଟି ହେବ। ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ପାଇଁ ସାହାଯ୍ୟ, ସହଯୋଗ ଏବଂ ଭାଗ୍ୟ ଆପଣଙ୍କୁ ସହାୟକ ହେବ।
ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ନବମ ସ୍ଥାନର ଅଧିପତି। ତେଣୁ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଭାଗ୍ୟ ସେମାନଙ୍କର ସାଥ ଦେବ। ରାଶିଆଧିପତି ବୁଧ ବୁଧାଦିତ୍ୟ ଯୋଗ ସୃଷ୍ଟି କରି କୁମ୍ଭ ରାଶିରେ ବିରାଜମାନ ହେଇଛନ୍ତି। ତେଣୁ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତି କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା, ନୂତନ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବା ଏବଂ ବାକ୍ୟ ଥିବା ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ହେବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମ ଭାବର ସ୍ଥାନରେ ବସିବେ ଦେବଗୁରୁ ବୃହସ୍ପତି। ଚନ୍ଦ୍ରଙ୍କର ମଧ୍ୟ ସମାଗମ ଘଟୁଛି। ତେଣୁ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣ କରିପାରୁନାହାନ୍ତି, ତା ଦେହରେ ବାଧା ସୃଷ୍ଟି ହେଉଛି, ଚେଷ୍ଟା କଲେ ମଧ୍ୟ ଆପଣ କାର୍ଯ୍ୟରେ ସଫଳତା ଲାଭ କରିପାରୁନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ଭାବରେ ରାଶିଆଧିପତି ରବିଙ୍କ ସହିତ ବୃହସ୍ପତି ବାସ କରିବେ। ତେଣୁ ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ରରେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଏବଂ ଯେଉଁମାନଙ୍କର ବିବାହ ବିଳମ୍ବ ହେଇଛି, ସିଲେକ୍ସନ୍ ହେଇପାରିନି, ସେମାନଙ୍କର ନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ ଘଟିବ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ରାଶିଆଧିପତି ବୁଧ ରହିଛନ୍ତି। ତେଣୁ ଆପଣଙ୍କର କର୍ମଜନିତ ସମସ୍ୟାର ଅବସାନ ଘଟିବ। ଆପଣ କର୍ମ ମଧ୍ୟରେ ଯେଉଁ ବାଧା ଆସୁଛି, ଯେଉଁ କ୍ଲେଶ ଆସୁଛି, ଆପଣ ଚେଷ୍ଟା କରି ମଧ୍ୟ କୌଣସି କାର୍ଯ୍ୟରେ ସଫଳତା ଲାଭ କରିପାରୁନାହାନ୍ତି, ତେଣୁ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସଫଳତାର ରାସ୍ତା ଖୋଲିବ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ଅବସ୍ଥାନ କରିବେ ରବି, ବୁଧ ଓ ବୃହସ୍ପତି। ତେଣୁ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ସନ୍ତାନମାନେ ମାନ ସମ୍ମାନ କାର୍ଯ୍ୟ କରିବେ। ଯଦି କୌଣସି ପରିବାର ମଧ୍ୟରେ ପିତା ପୁତ୍ର ବା ମା ପୁଅ ବା ଭାଇ ଭଉଣୀ ମଧ୍ୟରେ ସମ୍ପର୍କ ତିକ୍ତତା ହେଇଛି ବା କୌଣସି ପ୍ରକାରର ଗଣ୍ଡଗୋଳ ହେଇଛି ଉଭୟ ପରିବାର ସଦସ୍ୟମାନଙ୍କ ମଧ୍ୟରେ, ତେବେ ସେଥିରେ ନିଶ୍ଚିତ ଭାବରେ ଶୁଭ ଫଳ ଆସିବ ଏବଂ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସଫଳତା ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ, ନୂତନ ପଦପଦବୀ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ଯଶ ମାନ ନିଶ୍ଚିତ ଭାବରେ ଲାଭ କରିବେ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରୁଛନ୍ତି ରବି, ବୁଧ, ବୃହସ୍ପତି। ତେଣୁ ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ବୃହସ୍ପତିଙ୍କର ଏହି କେନ୍ଦ୍ର ସ୍ଥାନରେ ଏବଂ ଶୁଭ ନକ୍ଷତ୍ରକୁ ଗମନ ପ୍ରଭାବରେ ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ସହଯୋଗ ମିତ୍ରମାନଙ୍କ ତରଫରୁ, ପରିବାର ତରଫରୁ ବା ସହ କର୍ମଚାରୀମାନଙ୍କ ତରଫରୁ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି। ଗୃହ ଉପକରଣ ଦ୍ରବ୍ୟ ବା ଭୂମି, ଭବନ, ଯାନବାହନ କ୍ରୟ କରିବା ପାଇଁ ସମୟ ଉପଯୁକ୍ତ ହେବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣ ଲାଭକାରକ ହେବ। ଶାରୀରିକ ସୁସ୍ଥତା ମିଳିବ। ହଟିଯାଉଥିବା କାର୍ଯ୍ୟରୁ ପୁନଃ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ମନରେ ବଳ ସୃଷ୍ଟି ହେବ। ପରିବାର ମଧ୍ୟର ଏକତା ଆପଣଙ୍କ ପଛରେ ରହିବ। ମିତ୍ରମାନଙ୍କର ସାହାଯ୍ୟ ସହାନୁଭୂତି ରହିବ ଏବଂ କର୍ମକ୍ଷେତ୍ରରେ ଆପଣ ମାନ ପଦ ପ୍ରତିଷ୍ଠା ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଧନ ଏପରି ଆପଣ ରୋଜଗାର କରିବେ ଏବଂ ଧନ ଏପରି ଆପଣଙ୍କୁ ପ୍ରାପ୍ତ ହେବ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଧନଜନିତ ସମସ୍ୟାର ଅବସାନ ଘଟିବ। ଅନେକ ଦିନର ବାକି ଥିବା ଋଣ ପରିଶୋଧ କରିବେ। ଶତ୍ରୁ ଦମନ ହେବେ। ବିଭିନ୍ନ ଦିଗରୁ ଅର୍ଥଲାଭ ହେବ। ପାରିବାରିକ ସୁଖ ଶାନ୍ତି ମୁଖ୍ୟତଃ ବଜାୟ ରହିବ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ମୀନ ରାଶିଜାତ ବ୍ୟକ୍ତିବିଶେଷମାନେ ଯେହେତୁ ଦ୍ୱାଦଶ ଭାବରେ ରବି, ବୁଧ ଓ ବୃହସ୍ପତି ରହୁଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନର ସୁଖର ମାତ୍ରା ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। କିନ୍ତୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଏବଂ ଅର୍ଥ ବ୍ୟୟର ସୂଚନା ମିଳୁଅଛି। ତେଣୁ ଦର୍ଶକ ବନ୍ଧୁ, ଏଇ 12 ଗୋଟି ରାଶି ମଧ୍ୟରୁ କର୍କଟ ରାଶି ଏବଂ ମୀନ ରାଶି, ରାଶିଆଧିପତି ଆପଣଙ୍କର ବୃହସ୍ପତି କିନ୍ତୁ ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ମୀନ ରାଶି ଓ କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ କିଞ୍ଚିତ ପରିମାଣର କମ୍ ଫଳ ପ୍ରାପ୍ତ କରିବେ, ନଚେତ୍ ଅନ୍ୟ ଯେତେ ଗୁଡ଼ିଏ ରାଶି ରହିଲା ପ୍ରାୟ ଶୁଭ ଫଳ ଅନେକାଂଶରେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।